6 ଦିନ ଏକ୍ଜାମ୍। ତ ବର୍ଷ ସାରା ପଢ଼ିଲ, ଆଉ ତମ ହାତରେ କେତେ ଦିନ ଅଛି? 28 ଦିନ, ମାସେ। ଆଉ କ'ଣ? କେତେ ପ୍ରିପାରେସନ୍ ହେଇଛ ପଢ଼ା? ତ ଦିନକୁ କେତେ ସମୟ ପରିଶ୍ରମ କର, ପଢ଼ାପଢ଼ି କର? 8 ଘଣ୍ଟା ପଢ଼। ତ ଆଜି ସ୍କୁଲର ଅନ୍ତିମ ଦିନ, କାଲି ସରିଯିବ ତମ ସ୍କୁଲ। ତ ଘରେ ପଢ଼ିବ। ଘର ଅପେକ୍ଷା ସ୍କୁଲ, ଟ୍ୟୁସନ୍ ବି ଯାଅ? ଟ୍ୟୁସନ୍ ଭଲ ପଢ଼ା ହୁଏ ନା ସ୍କୁଲ? ସ୍କୁଲରେ ଭଲ ପଢ଼ା ହୁଏ। ତାପରେ କେଉଁ ସବଜେକ୍ଟଟା ବେଶୀ ଭଲ ହୁଏ ତମର? ଏମଆଇଟା। ଆଉ କେଉଁ ସବଜେକ୍ଟ ଭଲ ଲାଗେନି, ଟିକେ ଭୟ ଭୟ ଲାଗେ? ମ୍ୟାଥଟା। ମ୍ୟାଥ୍ ପାଇଁ ଆଉ 28 ଦିନ ଭିତରେ ପ୍ରିପାରେସନ୍ କେମିତି କ'ଣ କରିବ? ପ୍ରାକ୍ଟିସ୍ କରିବ। ତାପରେ ତମର ଯେଉଁ ପରୀକ୍ଷା ଅଛି, କେତେ ଭୟ ଲାଗୁଛି ନା ଭୟ ଲାଗୁନି? ଭୟ ଲାଗୁଛି। ତ 10th exam ଆଉ କେତେ ଦିନ ଅଛି? 28 ଦିନ ଅଛି। କେତେ ପ୍ରିପାରେସନ୍ ହେଇଛ?
ଜୋରସୋର ତ ପ୍ରିପେୟାର ଚାଲିଛି, କିନ୍ତୁ ସମୟ ସରିଯିବା ସହିତ ଆମର ପ୍ରିପାରେସନ୍ ବି କମ୍ କମ୍ ଲାଗୁଛି, କିନ୍ତୁ କୋର୍ସ କମ୍ପ୍ଲିଟ୍ ହଉନି। ଯେତିକି ପଢ଼ିଲେ ସୁଦ୍ଧା କମ୍ପ୍ଲିଟ୍ ହେବାକୁ ଟିକେ ସମୟ ଲାଗୁଛି।
ଏକ୍ସାଇଟେଡ୍ ଅଛ ପରୀକ୍ଷା ପାଇଁ?
ବହୁତ ଏକ୍ସାଇଟେଡ୍ ଅଛି।
ଆଉ ତ ଭୟ ଭୟ ଲାଗୁଛି? ଆଉ କୋଉ ସବଜେକ୍ଟ ବେଶୀ ଭଲ ହୁଏ ତମର?
ବହୁତ ଭୟ ଲାଗୁଛି। ମୋର history, geography.
History, geography. English, math ନୁହଁ?
ସବୁ କିଛି ହୁଏ, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫି ମୋତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ତାପରେ କୋଉ ଯୋଉ ସବଜେକ୍ଟ ଯୋଉ ଦୁଇଟା ହଉଛି, କୋଉଟା ହଉନି, ମାନେ କ'ଣ ତା ପାଇଁ ପ୍ରିପାରେସନ୍ କେମିତି ହୁଏ?
ଆଉ ମ୍ୟାଥ୍ ତ ମୋର ଏତେ ବି ଭଲ ହୁଏନି, ଆଉ ସେଥିପାଇଁ ପ୍ରାକ୍ଟିସ୍ ଜୋରସୋର ଚାଲିଛି, ତ ଦେଖାଯିବ ଆଗକୁ।
ଆଉ ଇଏ ଦିନକୁ କେତେ ସମୟ ପଢ଼ାପଢ଼ି କରୁଛ?
12 ଘଣ୍ଟା।
ଆଉ ତ ଟ୍ୟୁସନ୍ ଯାଉଛ?
ଆଜ୍ଞା।
ଟ୍ୟୁସନ୍ ଟୁ ସ୍କୁଲଟା କୋଉଟା ବେଶୀ ଭଲ ପଢ଼ା ହୁଏ?
ମୋତେ ସ୍କୁଲଟା ବେଶୀ ଭଲ ଲାଗେ, କାରଣ ଟ୍ୟୁସନଟା ଆମେ ଏମିତି ଯାଇପାରିବା, କିନ୍ତୁ ସ୍କୁଲ ଆଉ ଲାଇଫଟା ଆସିବନି। ଏବେ ଆମର 10th ସରିଗଲେ ସ୍କୁଲ ଲାଇଫ୍ ସରିଯିବ, ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ତାପରେ ଆଉ ଗୋଟେ କଥା, ଜୀବନର ପ୍ରଥମ ପାହାଚ, ପ୍ରଥମ ପରୀକ୍ଷା, ପ୍ରଥମ ଲାଟେଷ୍ଟ ପରୀକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ 10th ପରୀକ୍ଷା ତ ସରି ସରି ଯାଉଛି, କ'ଣ କହିବ, କେତେ ଦୁଃଖ ଲାଗେ?
ବହୁତ ଦୁଃଖ ଲାଗୁଛି, କାରଣ ଆମେ ପ୍ରଥମରୁ ପ୍ରଥମ ପାହାଚ, ଆମ ଜୀବନର ପ୍ରଥମ ପାହାଚ ହେଉଛି 10th board ପରୀକ୍ଷା। ଆମେ 10th board ପରୀକ୍ଷା ସରିଯିବା ସହିତ ଆମ ସ୍କୁଲ ଜୀବନଟା ସରିଯିବ, ସାଙ୍ଗସାଥିଙ୍କ ମଜାମସ୍ତି ସବୁ ସରିଯିବ, ଆଉ ସେଟା ମିଳିବନି। ଏମିତିରେ ତ ହସ ଖୁସି ସବୁବେଳେ ଜୀବନରେ ଲାଗି ରହିବ, କିନ୍ତୁ ସ୍କୁଲର ମଜାମସ୍ତି, ସାଙ୍ଗସାଥି ମିଳିବେ ନାହିଁ।
ଆଉ ତା ସହିତ ଯୋଉ ସବଜେକ୍ଟ ଯୋଉ 365 ଦିନ ଯେତେ ଟିଚର ପଢ଼େଇଲେ, ଇଂଲିଶ ହଉ, ମ୍ୟାଥ୍ ହଉ, ଯେକୌଣସି ଜିନିଷ ପଢ଼େଇଲେ, ସବୁତକ ସାର୍ କମ୍ପ୍ଲିଟ୍ କରିଦେଇଛନ୍ତି ସବୁ?
ହଁ, ସବୁ କମ୍ପ୍ଲିଟ୍।
ହଁ? ତାର କେତେ ମାର୍କ ରଖିବ ବୋଲି ଅନୁମାନ କର?
80%।
ସିଓର ତ? ହଁ? କ'ଣ କହିବେ, ଯେଉଁ ଆପଣଙ୍କର ଅଛି ପିଲାମାନଙ୍କର 10th exam ଚଳିତ ବର୍ଷ, କ'ଣ କେତେ ପିଲା କେତେ ପ୍ରିପାରେସନ୍ ହେଇଛନ୍ତି?
ପିଲାମାନଙ୍କର ତ କୋର୍ସ ଆଜି ସବୁ ସରିଯାଇଛି। ତାପରେ ପିଲାମାନଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି। ବଟ୍ ଆଜି ଥିଲା ସାଇନ୍ସ, ଜେନେରାଲ ସାଇନ୍ସ ଥିଲା। ପିଲାମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି, ସବୁ ଠିକ୍ଠାକ୍ କରୁଛନ୍ତି। ଆଉ ପ୍ରିପାରେସନ୍ ସେମାନଙ୍କ ପାଇଁ ମଧ୍ୟ ପ୍ରତ୍ୟେକ ଟିଚର କ୍ଲାସ୍କୁ ଯାଇକି ଆଜି ପ୍ରିପାରେସନ୍ ସବୁ ଚଲାଉଛନ୍ତି ପରୀକ୍ଷା ପାଇଁ। ଆଉ ସେମାନଙ୍କୁ
ସାର୍, ଆଉ ଗୋଟେ କଥା, ଯେଉଁ ପିଲାଙ୍କର ଏକ୍ଜାମ୍ ଦେବେ, ତ ସବୁ କୋର୍ସ କମ୍ପ୍ଲିଟ୍ ହେଇଯାଇଛି ପିଲାଙ୍କର ତ ଟିଚର ମାନେ ଯେଉଁ ଅଛନ୍ତି, ଶିକ୍ଷକ ଅଛନ୍ତି, ଗଣିତ ଶିକ୍ଷକ ହଉ, ଇଂଲିଶ ଶିକ୍ଷକ ହଉ, ସେମାନେ ସବୁ ତାଙ୍କ କୋର୍ସ କମ୍ପ୍ଲିଟ୍ କରିଦେଇଛନ୍ତି?
କୋର୍ସ କମ୍ପ୍ଲିଟ୍ ହେଇକି ଗଡ଼ାଗଡ଼ି ମଧ୍ୟ ଚାଲିଲାଣି।
ଆଜ୍ଞା। ତ ପିଲାମାନେ କହୁଛନ୍ତି ପ୍ରାୟ ଟ୍ୟୁସନ୍ ଅପେକ୍ଷା ସ୍କୁଲରେ ଏବେ ଭଲ ପଢ଼ା ହେଉଛି, ଏଇଟା କେତେ ଦୂର କ'ଣ?
ହଁ, ସବୁ ପିଲାମାନେ ଆସୁଛନ୍ତି। ଆମ ଶିକ୍ଷକମାନେ ମଧ୍ୟ ତାଙ୍କୁ ଗ୍ରୁପ୍ କରାଯାଇକି ପିଲାମାନଙ୍କୁ ଦେଖାଯାଉଛି। ତା ଦେହରେ କେତେଗୁଡ଼େ ପିଅର ଗ୍ରୁପ୍ କରାଯାଇକି ଭଲ ଖରାପ ସବୁ ବିଭିନ୍ନ ପ୍ରକାର ପିଲାଙ୍କୁ ମିଶା ହେଇକି ସବୁ ପିଅର ଗ୍ରୁପ୍ କରାହେଇକି ତାଙ୍କୁ ପିରିୟଡ଼ିକାଲି।
ତାର ଆଉ ଗୋଟେ କଥା, ଆପଣ ଜଣେ ଶିକ୍ଷକ ହିସାବରେ ପିଲାଙ୍କର ତ ଗତିବିଧିକୁ ଲକ୍ଷ୍ୟ କରିଥିବେ, କେତେ ପରସେଣ୍ଟ ସବୁ ପିଲା ମାନେ ରଖିବେ ବୋଲି ଅନୁମାନ କରାହେଉଛି?
ଆଶା କରାଯାଉଛି କିଛି ପିଲା 90% ଆବଭ ରଖିବେ ଏବଂ ଅନ୍ୟ ପିଲା 100% ସ୍କୋର କରିବେ।
ଆଜ୍ଞା। 6 ଦିନ। ଆଉ ତ କେଉଁ ସବଜେକ୍ଟ ବେଶୀ ଭଲ ହୁଏ ତୁମର?
ସବୁ କିଛି ଭଲ ହୁଏ।
ତ କେଉଁଟା ବେଶୀ ଭଲ ନ ହୁଏ?
ପ୍ରାୟତଃ ହିଷ୍ଟ୍ରି ଜୋଗ୍ରାଫି ସମସ୍ତଙ୍କର ଡାଉଟ୍ ହୁଏ। ସେଇଥିରେ ଟିକେ ଡାଉଟ୍ ଅଛି।
ତାର ଆଉ ଗୋଟେ କଥା କହୁଛି, ତ ଟ୍ୟୁସନ୍ ବି ଯାଉଥିବ?
ଆଜ୍ଞା।
ଟ୍ୟୁସନ୍ ଠୁ ସ୍କୁଲ କେଉଁଟା ବେଶୀ ଭଲ ପଢ଼ା ହୁଏ?
ସ୍କୁଲ ବହୁତ ଭଲ ପଢ଼ା ହୁଏ।
ସ୍କୁଲରେ ଭଲ ପଢ଼ା ହୁଏ। ଆଉ ସବୁ ସବଜେକ୍ଟ ସରିଗଲାଣି, ପଢ଼େଇ ସାରିଲେଣି ସାର୍?
ସବୁ ସବଜେକ୍ଟର କୋର୍ସ କମ୍ପ୍ଲିଟ୍ ହେଇଗଲାଣି।
ତାପରେ ସବୁ ସାର୍ ମାନେ ସବୁ ଭଲ ପଢ଼ାଉଥିଲେ?
ବହୁତ ଭଲ ପଢ଼ା।
ହଁ, ତାପରେ କେତେ ପରସେଣ୍ଟ ମାର୍କ ରଖିବ?
ମୋର ତ ଅଛି, ଟାର୍ଗେଟ୍ ଅଛି 80ରୁ 90%। ତ ତାଠୁ ଏବଭ୍ ରଖିବା ପାଇଁ ଆଶା ଅଛି।
ଆଶା ଅଛି। ତାପରେ ବି କେତେ ସମୟ ପରିଶ୍ରମ କରୁଛ, ପଢ଼ାପଢ଼ି କରୁଛ ଦିନକୁ?
ଆମର ଦିନକୁ 24 ଘଣ୍ଟା ଭିତରୁ ସ୍କୁଲ ଆସୁଛୁ 6 ଘଣ୍ଟା।
ସ୍କୁଲ ତ ସରିଗଲା ଆଜିଠୁ?
ଆଜିଠୁ ଶେଷ। ଆମେ ଘରେ ରହିକି 12 ଘଣ୍ଟା ପ୍ଲସ୍।
ପ୍ଲସ୍, ସିଓର ତ ତାର ଫାର୍ଷ୍ଟ ଡିଭିଜନ ଏବଭ୍ ହେବ? ହଁ, thank you. ନା କ'ଣ?
ଜନ୍ମଜୟ ଦାସ।
ହଁ, କେଉଁ କ୍ଲାସ୍ରେ ପଢ଼ୁଛ?
10th।
10thରେ। ତ 10th exam ଆଉ କେତେ ଦିନ ରହିଲା?
ମାସେ।
ମାସେ ରହିଲା। ପ୍ରିପାରେସନ୍ କେମିତି ହେଇଛ? ଚାଲିଛି, ପଢ଼ାପଢ଼ି ଚାଲିଛି ଠିକ୍ଠାକ୍? ହଁ, ସ୍କୁଲରେ ବେଶୀ ଭଲ ପଢ଼ା ହୁଏ ନା ଟ୍ୟୁସନ୍ରେ? ସ୍କୁଲରେ ଭଲ ପଢ଼ା ହୁଏ। କେଉଁ ସବଜେକ୍ଟରେ ବେଶୀ ତୁମର ଖରାପ ଟିକେ ଲାଗେ, ମୋତେ ୱିକ୍ ଲାଗିଲା ତୁମକୁ? ଇଂଲିଶଟା। ପ୍ରିପାରେସନ୍ କେମିତି ହେଉଛ? ଆଉ ଦିନକୁ କେତେ ସମୟ ପରିଶ୍ରମ କର, ମାନେ ପଢ଼ାପଢ଼ି କର? ହଁ, ଆଉ କେତେ ପରସେଣ୍ଟ ମାର୍କ ରଖିବ ବୋଲି ଅନୁମାନ କର ତୁମେ ନିଜେ? କେତେ? 80% ସିଓର ତ? ଏ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବାକୁ ଆସିଛ, ଇନଷ୍ଟିଚ୍ୟୁଟ୍ ନାଁ କ'ଣ? ହଁ, କେତେ ବର୍ଷ ହେଲା ପଢ଼ାପଢ଼ି କର ଏଇଠି, ଟ୍ୟୁସନ୍ ଆସୁଛ ଅଷ୍ଟମରୁ? ହଁ, ତ କ'ଣ କହିବ, କେଉଁ କ୍ଲାସ୍ ତୁମର? 10th। 10th exam ଆଉ କେତେ ଦିନ ରହିଲା? 5 ଦିନ। ଆଉ ସବଜେକ୍ଟ କ'ଣ କ'ଣ ଜାଣିଛ ଆସିବ? ପ୍ରଥମ ଦିନ କେଉଁ ସବଜେକ୍ଟ ଅଛି କ'ଣ? ତାପରେ? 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 ହଁ, ତୋର ଏଇ ଇନଷ୍ଟିଚ୍ୟୁଟ୍ରେ, ତୁମର ଯେଉଁ ଟ୍ୟୁସନ୍ ସେଣ୍ଟରରେ ତ ଟିଚର୍ ମାନେ ତ ଭଲ ପଢ଼ଉଥିବେ ଡେଫିନେଟଲି। ତ ଗୋଟେ ଜିନିଷ, କେଉଁ ସବଜେକ୍ଟ ତୁମର ଭଲ ହେଉନି? ସାଇନ୍ସ ଯେଉଁ ଭଲ ହେଉନି, ଟିଚର୍ମାନଙ୍କୁ ପଚାର ଆଉ ସେମାନେ ଭଲ ଭାବରେ ତୁମକୁ ଟ୍ରେନ୍ କରାନ୍ତି? ହଁ, ଆଉ କ'ଣ କହିବ? ଆଉ 10th exam ଯେଉଁ ଅଛି, ତାପରେ ଗୋଟେ କଥା, ବର୍ଷ ସାରା ପଢ଼ିବା ଗୋଟେ ଅଲଗା ପ୍ରକାର, କିନ୍ତୁ ହଲ୍ ଭିତରକୁ ଗଲା ଆସକୁ, ଯେଉଁ ଏକ୍ଜାମ୍ ହଲ୍ ଭିତରକୁ ତ ଅଲଗା ପ୍ରକାର ଡିପ୍ରେସନ୍। ସେଇଟା କେତେ ଦୂର ସତ, କେତେ ଦୂର ମିଛ, ଆଉ କେତେ ପ୍ରିପାରେସନ୍ ହେଇଛ ତା ପାଇଁ? ବହୁତ। ଆଉ କେତେ ପରସେଣ୍ଟ ମାର୍କ ରଖିବ, କନଫିଡେନ୍ସ ସହିତ କୁହ। 90 ଏବଭ୍ ସିଓର ତ? ଆଚ୍ଛା, ତାହେଲେ ଫାର୍ଷ୍ଟ ଡିଭିଜନ୍ ସିଓର। ଆଚ୍ଛା ସୋନାଲି, କେଉଁ କ୍ଲାସ୍ ତୁମର? 10th। 10th exam ଆଉ କେତେ ଦିନ ରହିଲା? 5 ଦିନ। 5 ଦିନ ପାଇଁ ଯେଉଁ ଅଛ, ଜୀବନର ପ୍ରଥମ ପାହାଚ, ପ୍ରଥମ ପରୀକ୍ଷା, ପ୍ରଥମ ଟ୍ରେଣ୍ଡ ପରୀକ୍ଷା, ଯେଉଁ ଷ୍ଟ୍ରଙ୍ଗ ପରୀକ୍ଷା ଏକ୍ଜାମ୍, 10th exam, କେତେ ଷ୍ଟ୍ରଙ୍ଗ ଅଛ ତ? 100%। ଡିପ୍ରେସନ୍ କିଛି ହେଉନ? ଏ ଯେଉଁ ଟ୍ୟୁସନ୍ ପାଇଁ ଆସିଛ, କେଉଁ ନାଁ କ'ଣ?
New Ambition Coaching Centre.
ଏଇଟା କେତେ ବର୍ଷ ହେଲାଣି ଜାଣିଛ?
10 ବର୍ଷ।
10 ବର୍ଷ। ତମେ 3 ବର୍ଷ ହେଲା ଆସିଛ ଅଷ୍ଟମରୁ। ଏ ଟିଚର୍ କେମିତି ସବୁ ପଢ଼ାନ୍ତି? ପଢ଼ାନ୍ତି ଏଠି ବଢ଼ିଆ। କେଉଁ ସବଜେକ୍ଟ କ'ଣ ଭଲ ହୁଏନି ତୁମର?
ସାଇନ୍ସ।
ସାଇନ୍ସ ଭଲ ହୁଏନି। ଆଉ କେଉଁ ସବଜେକ୍ଟ ସବୁ ତ ଭଲ ହୁଏ?
Math, English.
ଭଲ ହୁଏ। ଆଉ କ'ଣ କହିବ, ମାନେ 10th ପରୀକ୍ଷା ଯେଉଁ ଅଛି, ତ ପ୍ରାୟ ପିଲା ଡିପ୍ରେସନ୍ ରୁହନ୍ତି, ଏଠି ପଢ଼ିବା ଅଲଗା, ସେଠି ଏକ୍ଜାମ୍ ଦେବା ଅଲଗା ହଲ୍ ଭିତରେ, କ'ଣ କହିବ? ଝିଅ, ଯେଉଁ 10th exam ଦେବ, ଦିନକୁ କେତେ ସମୟ ପରିଶ୍ରମ କରୁଛ?
10।
10 ଘଣ୍ଟା ପରିଶ୍ରମ। ଏ ଯେଉଁ ଯେକୌଣସି ଜିନିଷ ମାନେ ବୁଝିପାରୁନ, ତ ପଢ଼ାପଢ଼ି କରୁଛ, ଘରେ ବି ପଢ଼ାପଢ଼ି କରୁଛ, ଯେକୌଣସି ଜିନିଷ ପଚାରି ପାରୁନ କି ବୁଝିପାରୁନ, ଟ୍ୟୁସନ୍ ସାର୍ଙ୍କୁ ଫୋନ୍ କଲେ?
ଯେତେ କାମ ଥିଲେ ବି ସେ ବୁଝେଇବେ ସବୁ।
ବୁଝେଇ ଦିଅନ୍ତି। ଆଉ କେଉଁ ସବଜେକ୍ଟ ବେଶୀ ଭଲ ହୁଏ ତୁମର?
Math, English.
Math. ଆଉ କେତେ ପରସେଣ୍ଟ ମାର୍କ ରହିବ ବୋଲି ଜାଣିଛ?
95% above.
Sure ତ? ହଁ, ଆଉ ଫ୍ୟୁଚର୍ ପାଇଁ କ'ଣ planning?
Doctor.
Doctor. Thank you. ନା କ'ଣ?
ଭବାନୀ ପରିଡ଼ା।
ହଁ, ତ ଝିଅ କେଉଁ କ୍ଲାସ୍ରେ ପଢ଼ୁଛ?
10th।
10thରେ। ତ ସ୍କୁଲ ନାଁ କ'ଣ କହିଲ?
କେବି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ନିରାକରପୁର।
ଆଉ ତୁମର ପୁରା ଫାଇନାଲ୍ ଏକ୍ଜାମ୍ କେବେ?
ଆଉ 28 ଦିନ ରହିଲା, ଫେବୃଆରୀ 21ରୁ ଷ୍ଟାର୍ଟ।
ପ୍ରଥମ ସବଜେକ୍ଟ କ'ଣ ଅଛି ଜାଣିଛ?
ଆଜ୍ଞା।
କ'ଣ କହିଲ?
21।
ତାହେଲେ କେତେ ଦିନ ଟୋଟାଲ୍ ଏକ୍ଜାମ୍ ରହିଲା?
ଟୋଟାଲ 6 ଦିନ ଆଉ।
6 ଦିନ। ଆଉ ତ 28 ଦିନ ରହିଲା ଯେଉଁ ହାତରେ, କେତେ ପ୍ରିପାରେସନ୍ ହେଇଛ? କେଉଁ ସବଜେକ୍ଟ ବେଶୀ ଭଲ ହୁଏ ତୁମର?
ମ୍ୟାଥ୍।
ମ୍ୟାଥ୍। ଆଉ କେଉଁଟା ବେଶୀ ଭଲ ନ ହୁଏ?
ଇଂଲିଶ। ଟ୍ରାଏ କରିବି।
ତ ଆଉ ଇଏ ତ ସ୍କୁଲରେ ଭଲ ପଢ଼ା ହୁଏ ନା ଟ୍ୟୁସନ୍ ତ ଯାଉଛ ନା ନାହିଁ? କେଉଁଠି ବେଶୀ ଭଲ ପଢ଼ା ହୁଏ?
ସ୍କୁଲ।
ସ୍କୁଲରେ। ସ୍କୁଲରେ ଯେଉଁ ସରିଲାଣି, ସବୁ ତ ସବଜେକ୍ଟ ସରିଲାଣି? ସାର୍ମାନେ ସବୁ ତ ସବଜେକ୍ଟ ସରି ସାରିଲେଣି? ଆଁ, ଆଉ ଯେଉଁଟା ନ ବୁଝିପାର, ସାର୍ମାନଙ୍କୁ ପଚାରିଲେ ସାର୍ମାନେ କୁହନ୍ତି? ଆଉ କ'ଣ କହିବ, କେତେ ପରସେଣ୍ଟ ମାର୍କ ରହିବ?
80%।
80%। ଆଉ ଦିନକୁ କେତେ ସମୟ ପରିଶ୍ରମ କର?
8 hours.
8 ଘଣ୍ଟା ସିଓର ତ? ଆଉ ଫାର୍ଷ୍ଟ ଡିଭିଜନ୍ ହେବ? ଆଉ ଜୀବନ ଲକ୍ଷ୍ୟ କ'ଣ କ'ଣ ରଖିଛ 10th ପରେ?
10th ପରେ, +2 ପରେ ଯାହା।
ଯାହା କରିବୁ ପଢ଼ିବ ହେଲା। ଧନ୍ୟବାଦ। ଆଉ କେତେ ଦିନ ଏକ୍ଜାମ୍ ରହିଲା? 5 ଦିନ ରହିଲା। କେତେ ପ୍ରିପାରେସନ୍ ହେଇଛ?
ବହୁତ ଭଲ।
ବହୁତ ଭଲ। ଆଉ ଦିନକୁ କେତେ ସମୟ ପଢ଼ାପଢ଼ି କର?
8 ଘଣ୍ଟା।
8 ଘଣ୍ଟା। ବେଶୀ କେଉଁ ସବଜେକ୍ଟଟା ପଢ଼?
ବେଶୀ ସାଇନ୍ସ, ଇଂଲିଶ, ମ୍ୟାଥ୍।
ମ୍ୟାଥ୍। କେଉଁ ସବଜେକ୍ଟ ବେଶୀ ଭଲ ହୁଏ ତୁମର?
ମ୍ୟାଥ୍ ଭଲ।
ଆଉ କେଉଁଟା ବେଶୀ ମାନେ ଇଏ ଲାଗେ, ଟିକେ ଭୟ ଭୟ ଲାଗେ, ଡିପ୍ରେସନ୍ ଲାଗେ, ଏ ବିଷୟଟା କେଉଁଟା?
History, geography.
History, geography. କେତେ ପ୍ରିପାରେସନ୍ ହେଉଛ ତା ପାଇଁ?
ଚାଲିଛି ପ୍ରିପାରେସନ୍।
ତାପରେ ତୁମର ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଆସିଛ ଟ୍ୟୁସନ୍, ଇନଷ୍ଟିଚ୍ୟୁଟ୍ ନାଁ କ'ଣ?
New Ambition Coaching Centre.
New Ambition. ତ କେତେ ଷ୍ଟୁଡେଣ୍ଟ ପ୍ରାୟ ପଢ଼ୁଛ?
70।
70। ଟିଚର୍ କେତେ ଜଣ ଅଛନ୍ତି?
ଟିଚର 8 ଜଣ।
ପଢ଼ାପଢ଼ି ଠିକ୍ଠାକ୍ ଇଏ ହେଉଛି ତ? କେତେ ମାର୍କ ରଖିବ ବୋଲି ଇଏ ହୁଏ?
80% ଏବଭ୍।
ଏବଂ ଏ ଯେଉଁ ପରସେଣ୍ଟ, ଯେଉଁ ସବଜେକ୍ଟଟା ଟିକେ ଲାଗୁଛି ଡିପ୍ରେସନ୍, ତୁମକୁ କେତେ ଇଏ କରନ୍ତି, ହେଲ୍ପ କରନ୍ତି ଟିଚର୍ ମାନେ, ଟ୍ୟୁସନ୍ ଟିଚର୍?
ବହୁତ ହେଲ୍ପ କରନ୍ତି।
ତୁମେ ପଢ଼ାପଢ଼ି କର?
ଆଜ୍ଞା।
ଆଉ ଫ୍ୟୁଚରରେ କ'ଣ ହେବ?
ଫ୍ୟୁଚରରେ ଟିଚର।
Teacher. Thank you.